ସୁପ୍ରଭାତ ପିଲାମାନେ, ଆମେ ଆଜି ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଅଲିମ୍ପିକ୍ କ୍ରୀଡ଼ା ବିଷୟଟିକୁ ପଢ଼ିବା, ଯେଉଁ ବିଷୟରେ କି ଲେଖକ ହେଲେ ବୀରେନ୍ଦ୍ର କୁମାର ସାମନ୍ତରାୟ, ଯିଏକି 1946 ମସିହାରେ ଖୋର୍ଦ୍ଧା ଜିଲ୍ଲାର ପାଳସାହିରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ପ୍ରତିଷ୍ଠିତ ଶିଶୁ ସାହିତ୍ୟିକ ଭାବରେ ପରିଚିତ। ରାଜାର ସ୍ୱପ୍ନ ପୁସ୍ତକ ପାଇଁ ସେ ଜାତୀୟ ପୁରସ୍କାର ଏବଂ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ତାଙ୍କ ରଚିତ ପିଲାଙ୍କ ଶବ୍ଦକୋଷ ଓ ଉତ୍କଳ ପ୍ରଦୀପ ପୁସ୍ତକ ଦୁଇଟି ଅତ୍ୟନ୍ତ ଉପାଦେୟ। ତାହେଲେ ପିଲାମାନେ, ଆମ ତ ଲେଖକ ପରିଚୟ ଜାଣିଲେ। ଏବେ ଆମେ ଜାଣିବା ବିଷୟର କେନ୍ଦ୍ରୀୟ ଭାବଧାରା। ଅଲିମ୍ପିକ୍ କ୍ରୀଡ଼ା କ'ଣ? ତୁମେ ସବୁ ଜାଣିଥିବ, ଖେଳ ବିଷୟରେ ତ ସମ୍ୟକ ଧାରଣା ସମସ୍ତଙ୍କର ଅଛି, କେତେ ପ୍ରକାରର ଖେଳ, ତା ବିଷୟରେ ଆମେ ଆଉ ଜାଣିବା ଯେ ଦେଶ ଦେଶ ମଧ୍ୟରେ ମୈତ୍ରୀ ଓ ସଦ୍ଭାବ ବଢ଼ାଇବା ନିମିତ୍ତ କ୍ରୀଡ଼ାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏ ଆନ୍ତର୍ଜାତିକ ସ୍ତରରେ ଅନୁଷ୍ଠିତ କ୍ରୀଡ଼ା ପ୍ରତିଯୋଗିତା ମଧ୍ୟରୁ ଅଲିମ୍ପିକ୍ କ୍ରୀଡ଼ା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ପ୍ରତି 4 ବର୍ଷରେ ଥରେ ଏହି କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୁଏ। ଖ୍ରୀଷ୍ଟପୂର୍ବ 776ରୁ 2008 ମସିହା ମଧ୍ୟରେ ଅନୁଷ୍ଠିତ ଏହି କ୍ରୀଡ଼ା ପ୍ରତିଯୋଗିତାର ଇତିହାସ ଖୁବ୍ ସଂକ୍ଷେପରେ ଏ ବିଷୟରେ ବର୍ଣ୍ଣନା କରାଯାଇଛି। ତାହେଲେ ପିଲାମାନେ, ତୁମେ ତ ବିଷୟର ଲେଖକ ପରିଚୟ ଜାଣିଲ, ବିଷୟର ଭାବଧାରା ମଧ୍ୟ ଜାଣିଲ। ଏବେ ଆମେ ଆସିବା କେତେକ କଠିନ ଶବ୍ଦର ଅର୍ଥ ଜାଣିବା, ଯାହାଦ୍ୱାରା କି ତୁମର ବିଷୟ ବୁଝିବା ସହଜ ହେବ। ତାହେଲେ ତୁମ ବହିରେ ମଧ୍ୟ କେତୋଟି ନୂଆ ଶବ୍ଦ ଦେଇଛି, ଆମେ ସେଗୁଡ଼ିକର ଅର୍ଥ ଜାଣିବା ସହିତ ବହି ଭିତରେ ଦେଇଥିବା କିଛି ଶବ୍ଦର ମଧ୍ୟ ମୁଁ ଅର୍ଥ ଲେଖିକି ଦେଖେଇବି, ତୁମେ ତାକୁ ଖାତାରେ ଲେଖିବ। ତାହେଲେ ପ୍ରଥମେ ହେଲା ମୈତ୍ରୀ। ମୈତ୍ରୀ ମାନେ କ'ଣ? ମିତ୍ରତା। ସେ ଅଗ୍ରଗାମୀ, ଆଗକୁ ଯିବା। ରଜ୍ଜୁ ଦଉଡ଼ି, ପ୍ରତିରୋଧ ବିରୋଧ, ବିବେଚନା ବିଚାର, ପ୍ରତିନିଧି କ୍ଷମତାପ୍ରାପ୍ତ ବ୍ୟକ୍ତି, ସମାନ୍ତରାଳ ସମଦୂରବର୍ତ୍ତୀ, ମୁଷ୍ଟିଯୁଦ୍ଧ ମୁଥ ଲଢ଼େଇ, ସନ୍ତରଣ ପହଁରିବା, ପ୍ରଦର୍ଶନ ଦେଖାଇବା। ଦେଇଛି ଗୋଟେ ଭାର ଉତ୍ତୋଳନ। ଭାର ଉତ୍ତୋଳନ ହେଉଛି କ'ଣ? ସମାନ ଭାର କିଏ କେତେ ଓଜନ ଉପରକୁ ଟେକି ପାରୁଛି, ସେଇଟା ହେଲା କ'ଣ? ଭାର ଉତ୍ତୋଳନ। ତଳୁ ଭାର ଜିନିଷ ଉଠେଇବା, ଭାରି ଜିନିଷ ଉଠେଇବା। ତାହେଲେ ପ୍ରଦର୍ଶନ ଦେଖାଇବା। ତାହେଲେ ଆ ଭିତରେ ମଧ୍ୟ ଆଉ ଅନେକ ଶବ୍ଦ ଅଛି, ମୁଁ ତୁମକୁ ଲେଖିକି ଦେଖେଇବି। ତାହେଲେ ପିଲାମାନେ, ତୁମେ ତ କ'ଣ କଠିନ ଶବ୍ଦର ଅର୍ଥ ଜାଣିଲ। ଏବେ ଆମେ ଆସିବା ବିଷୟକୁ। ଯେମିତି ହେଇଛି, ତୁମେ ତ ପିଲାମାନେ କ୍ରୀଡ଼ାର ମହତ୍ତ୍ୱ ବିଷୟରେ ତା'ର ଭାବଧାରାରୁ ମଧ୍ୟ ଜାଣିପାରିଲ ଯେ ଦେଶ ଦେଶ ମଧ୍ୟରେ ମୈତ୍ରୀ ଓ ସଦ୍ଭାବ ବଢ଼ାଇବା ହେଉଛି କ୍ରୀଡ଼ାର କ'ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା। ତାହେଲେ ଏବେ ଆମେ ତୁମେ ଯେଉଁ ଛୋଟ ବୟସରେ ଖେଳୁଛ, ସେଭଳି ତୁମ ଖେଳରେ ମୁଖ୍ୟ ଗୁରୁତ୍ୱ କ'ଣ? କେବଳ ପିଲେ ସଦ୍ଭାବ ପ୍ରତିଷ୍ଠା ତା ନୁହେଁ, ନିଶ୍ଚୟ ଆମ ଶରୀର ସୁସ୍ଥ ରହେ, ଦେହ ମନ ଖୁସି ରହେ। ତେଣୁ ଆମ ଶରୀର ପାଇଁ ଖାଦ୍ୟ ଯେତିକି ଲୋଡ଼ା, ବ୍ୟାୟାମ ମଧ୍ୟ ସେତିକି ଲୋଡ଼ା। ତେଣୁ ଆମେ ଆମ ଦେହ ସୁସ୍ଥ ରଖିବା ପାଇଁ ପାଠ ପଢ଼ିବା ସହିତ ବ୍ୟାୟାମ ମଧ୍ୟ କରିବା ଆବଶ୍ୟକ। ଆମେ ଖାଦ୍ୟ ଖାଉଛେ କ'ଣ ପାଇଁ? ଆମ ଦେହ ସୁସ୍ଥ ରହିବା ପାଇଁ। ସେଇଭଳି ମଧ୍ୟ ବ୍ୟାୟାମ କଲେ ଆମ ଦେହ ସୁସ୍ଥ ରହିବ। ତାହେଲେ ଆମେମାନେ ଆସି ଦେଖିବା ଏ ବିଷୟରେ କ'ଣ ପଢ଼ାଯାଇଛି। ତାହେଲେ ଦେଖ ତୁମେମାନେ, ମୁଁ ପଢ଼ୁଛି, ଶୁଣ ଯେ ଦେଶ ଦେଶ ମଧ୍ୟରେ ମୈତ୍ରୀ ଏବଂ ସଦ୍ଭାବ ପ୍ରତିଷ୍ଠା ପାଇଁ କ୍ରୀଡ଼ା ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଆସିଛି। ଏହି କ୍ରୀଡ଼ା ଯୁବ ସମାଜକୁ କେବଳ ଅଗ୍ରଗାମୀ ହେବା ପାଇଁ ପ୍ରେରଣା ଯୋଗାଇ ନଥାଏ, ଏହା ଶରୀର ଗଠନ ତଥା ଶୃଙ୍ଖଳା ଶିକ୍ଷା ଦିଗରେ ମଧ୍ୟ ସହାୟକ ହୋଇଥାଏ। ଆଚ୍ଛା ପିଲାମାନେ, ଆମେ ଜାଣିବା ତୁମେ ଯେ ପ୍ରଥମ କଥା ହେଲା ଦେଶ ଦେଶ ମଧ୍ୟରେ ମୈତ୍ରୀ ଓ ସଦ୍ଭାବ ପ୍ରତିଷ୍ଠା ପାଇଁ କ୍ରୀଡ଼ା ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଆସିଛି। ତାହେଲେ ଏହି ଖେଳ ଦ୍ୱାରା ଦେଶ ଦେଶ ମଧ୍ୟରେ ସୁସମ୍ପର୍କ ସୃଷ୍ଟି ହୁଏ, ପରସ୍ପର ମଧ୍ୟରେ ସଦ୍ଭାବ ରକ୍ଷା ହୋଇଥାଏ। ତା ସହିତ ଏ ଯୁବ ସମାଜକୁ କେବଳ ଆଗକୁ ବଢ଼ିବା ପାଇଁ ନୁହେଁ, ପ୍ରେରଣା ଯୋଗାଇ ନଥାଏ, କିନ୍ତୁ ଏହା କ'ଣ ହୁଏ, ଆହୁରି ମଧ୍ୟ ହୁଏ, ଶରୀର ଗଠନ ତଥା ଶୃଙ୍ଖଳା ଶିକ୍ଷା ଦିଗରେ ମଧ୍ୟ ସହାୟକ ହୋଇଥାଏ। ଆଚ୍ଛା ପିଲାମାନେ, ତୁମେ ତ ଜାଣିଥିବ, ଆମର ମଧ୍ୟ ବାର୍ଷିକ କ୍ରୀଡ଼ା ଆମ ବିଦ୍ୟାଳୟରେ ପାଳନ କରାଯାଉଛି। ତୁମେ ଦେଖିଥିବ କେମିତି ସେ ବାର୍ଷିକ କ୍ରୀଡ଼ାର କିଛି ନୀତି ନିୟମ ରହୁଛି। ଆମେ ସେ ନୀତି ନିୟମକୁ ମାନିବା, ଶୃଙ୍ଖଳାର ସହିତ ଖେଳିବା। ତାହେଲେ ଏଇ ଶୃଙ୍ଖଳା ମଧ୍ୟ କେଉଁଠାରୁ ଶିଖିବା? ସବୁ ଖେଳର କିଛି ନୀତି ନିୟମ ଅଛି, ତେଣୁ ସେ ନୀତି ନିୟମକୁ ମାନି ଆମେ ମଧ୍ୟ ଶୃଙ୍ଖଳିତ ହେଇପାରିବା। ତାହେଲେ ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ଏହା ସମସ୍ତଙ୍କୁ ଏକତା ରଜ୍ଜୁରେ ବାନ୍ଧି ଦେଇଥାଏ। ତାହେଲେ ଏ ଖେଳରେ କୌଣସି ଜାତି, ସମ୍ପ୍ରଦାୟ, ଗୋଷ୍ଠୀ ଆ ମଧ୍ୟରେ କିଛି ଭେଦଭାବ ନଥାଏ। ତେଣୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏଇଟା ଗୋଟିଏ ଦଉଡ଼ିରେ ବାନ୍ଧିଲା ଭଳି ବାନ୍ଧି ଦେଇଥାଏ। ତାହେଲେ ସେଥିପାଇଁ ପୃଥିବୀର ବିଭିନ୍ନ ଦେଶରେ ବିଭିନ୍ନ ସମୟରେ ନାନା ପ୍ରକାର କ୍ରୀଡ଼ା ଉତ୍ସବମାନ ଆୟୋଜିତ ହୋଇଥାଏ। ଏସବୁ ଗୁଡ଼ିକ ମଧ୍ୟରେ ଅଲିମ୍ପିକ୍ କ୍ରୀଡ଼ାକୁ ସର୍ବଶ୍ରେଷ୍ଠ ବୋଲି ଗ୍ରହଣ କରାଯାଇଛି। ଏହା ହେଉଛି ଏକ ଆନ୍ତର୍ଜାତିକ କ୍ରୀଡ଼ା ପ୍ରତିଯୋଗିତା ଏବଂ ଏଥିରେ ଯେଉଁମାନେ ବିଜୟୀ ହୁଅନ୍ତି, ସେମାନଙ୍କୁ ବିଶ୍ୱର ଶ୍ରେଷ୍ଠ ଖେଳାଳି ଭାବରେ ସମ୍ମାନ ଦିଆଯାଏ। ତାହେଲେ ଏସବୁ ଖେଳ ମଧ୍ୟରେ ଅଲିମ୍ପିକ୍ କ୍ରୀଡ଼ା ହେଉଛି ସର୍ବଶ୍ରେଷ୍ଠ। ତାହେଲେ ଏହା ହେଉଛି ଏକ ଆନ୍ତର୍ଜାତିକ କ୍ରୀଡ଼ା ପ୍ରତିଯୋଗିତା। ଦେଶ ଦେଶ ମଧ୍ୟରେ ଏ ପ୍ରତିଯୋଗିତା ହୋଇଥାଏ। ଏଥିରେ ଯେଉଁମାନେ ବିଜୟ ଲାଭ କରନ୍ତି, ସେମାନଙ୍କୁ ବିଶ୍ୱର ଶ୍ରେଷ୍ଠ ଖେଳାଳି ଭାବରେ ବିବେଚନା କରାଯାଏ। ପ୍ରାଚୀନ ଗ୍ରୀସ୍ ଦେଶ ହେଉଛି ଅଲିମ୍ପିକ୍ କ୍ରୀଡ଼ାର ଜନ୍ମସ୍ଥଳୀ। ଖ୍ରୀଷ୍ଟପୂର୍ବ 776ରେ ସେହି ଦେଶରେ ପ୍ରଥମ କରି ଏହା ଅନୁଷ୍ଠିତ ହୋଇଥିଲା। ଏହାର ଆରମ୍ଭ ସମ୍ପର୍କରେ ନାନା ପ୍ରକାର କାହାଣୀ ପ୍ରଚଳିତ ଅଛି। କେତେକ କହନ୍ତି, ସେତେବେଳେ ଗ୍ରୀସର ଅଲମ୍ପିସ୍ ନାମକ ପାହାଡ଼ ଉପରେ ଗ୍ରୀକମାନଙ୍କର ପ୍ରସିଦ୍ଧ ଦେବତା ଜିଉସ୍ ପୂଜା ପାଉଥିଲେ। ତାଙ୍କୁ ଭକ୍ତି ଓ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ପ୍ରତି 4 ବର୍ଷରେ ଥରେ ଲେଖାଏଁ ସେଠାରେ ଏକ ବିରାଟ ମେଳାର ଆୟୋଜନ କରାଯାଉଥିଲା। ଏହି ମେଳାରେ ଯୋଗ ଦେଉଥିବା ଯୁବକମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଥିଲା। ଏହା ଅଲିମ୍ପିକ୍ କ୍ରୀଡ଼ା ନାମରେ ପରିଚିତ ଥିଲା। ଆଉ କେହି କେହି କହନ୍ତି, ପ୍ରାଚୀନ ଗ୍ରୀସର ଆଲଫିୟସ୍ ନଦୀ କୂଳରେ ଥିବା ଅଲମ୍ପିଆ ନାମକ ଏକ ବିରାଟ ପଡ଼ିଆରେ ଏହି କ୍ରୀଡ଼ାର ଆୟୋଜନ ହେଉଥିଲା। ଏହା 5 ଦିନ ପର୍ଯ୍ୟନ୍ତ ଚାଲୁଥିଲା। ଏହା ମଧ୍ୟ ଗ୍ରୀକ୍ ଦେବତା ଜିଉସଙ୍କ ସମ୍ମାନାର୍ଥେ ଅନୁଷ୍ଠିତ ହେଉଥିଲା। ତାହେଲେ ଅଲମ୍ପିଆ ପଡ଼ିଆରେ ଅନୁଷ୍ଠିତ ହୋଇଥିବାରୁ ଏହାର ନାମ ଥିଲା ଅଲିମ୍ପିକ୍ କ୍ରୀଡ଼ା। ତାହେଲେ ପିଲାମାନେ, ଇଏ ତ ଅଲିମ୍ପିକ୍ କ୍ରୀଡ଼ାର ନାମକରଣ ଆମେ ପଢ଼ିଲେ ଯେ କେତେ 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 ପ୍ରକାରର ମତ କହିଥାନ୍ତି। ଯେମିତି ଗ୍ରୀକ୍ର ଦେବତା ଜିଉସ୍ ଅଲମ୍ପିସ୍ ନାମକ ପାହାଡ଼ ଉପରେ ପୂଜା ପାଉଥିଲେ। ତାଙ୍କୁ ଭକ୍ତି ଜଣାଇବା ଉଦ୍ଦେଶ୍ୟରେ ତା ପ୍ରତି 4 ବର୍ଷରେ ସେଠାରେ ଏକ ବିରାଟ ମେଳାର ଆୟୋଜନ କରାଯାଉଥିଲା। ଏହି ମେଳାରେ ଯୋଗ ଦେଉଥିବା ଯୁବକମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଥିଲା। ଏହା ଅଲିମ୍ପିକ୍ କ୍ରୀଡ଼ା ନାମରେ ପରିଚିତ ଥିଲା। ସେହିଭଳି ଆଉ କେତେକ କୁହନ୍ତି ମଧ୍ୟ ଆଲଫିୟସ୍ ନଦୀ କୂଳରେ ଥିବା ଅଲମ୍ପିଆ ନାମକ ଏକ ବିରାଟ ପଡ଼ିଆରେ ହେଉଥିବାରୁ ଏହା 5 ଦିନ ଧରି ହେଉଥିଲା। ତେଣୁ ଏହା ମଧ୍ୟ ଗ୍ରୀକ୍ର ଦେବତା ଜିଉସଙ୍କ ସମ୍ମାନାର୍ଥେ ଅନୁଷ୍ଠିତ ହେଉଥିଲା। ତାହେଲେ ଅଲମ୍ପିଆ ପଡ଼ିଆରେ ହେଉଥିବାରୁ ଏହାକୁ ଅଲିମ୍ପିକ୍ କ୍ରୀଡ଼ା ବୋଲି କୁହାଯାଉଛି। ତାହେଲେ ପ୍ରାଚୀନ ଗ୍ରୀସର ଅଧିବାସୀମାନେ ଥିଲେ ଅତ୍ୟନ୍ତ କ୍ରୀଡ଼ାପ୍ରିୟ। ସେମାନେ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଶରୀର ଗଠନ ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ସେମାନେ ବିଶ୍ୱାସ କରୁଥିଲେ ଯେ କ୍ରୀଡ଼ା କସରତ ସମୟରେ ଶରୀରରୁ ଯେଉଁ ଝାଳ ନିର୍ଗତ ହୁଏ, ସେଥିରେ ଶରୀରର ସବୁ ଆବର୍ଜନା ବାହାରିଯାଏ ଏବଂ ତା ଦ୍ୱାରା ଦେହ ନିର୍ମଳ ରହେ। ଏ ଅଲିମ୍ପିକ୍ କ୍ରୀଡ଼ାକୁ ସେମାନେ ଏକ ପବିତ୍ର ଉତ୍ସବ ରୂପେ ଗଣନା କରୁଥିଲେ। ଯେଉଁ ବର୍ଷ ଏହି କ୍ରୀଡ଼ା ଅନୁଷ୍ଠିତ ହେଉଥିଲା, ସେ ବର୍ଷକୁ ଲୋକେ ଶାନ୍ତିର ବର୍ଷ ରୂପେ ପାଳନ କରୁଥିଲେ। ଏପରିକି ଗ୍ରୀସର ରାଜାମାନେ ନିଜ ନିଜ ମଧ୍ୟରେ ଚାଲିଥିବା ଯୁଦ୍ଧ ବନ୍ଦ କରିଦେଉଥିଲେ। କେହି ଜଣେ ଅଲିମ୍ପିକ୍ ଉତ୍ସବକୁ ଯାଉଛି ବୋଲି କହିଲେ ବାଟରେ କେହି ତା'ର ପ୍ରତିରୋଧ କରୁନଥିଲେ। ଅଲିମ୍ପିକ୍ କ୍ରୀଡ଼ାରେ ଯେଉଁମାନେ ବିଜୟୀ ହେଉଥିଲେ, ପୁରସ୍କାର ସ୍ୱରୂପ ତାଙ୍କ ମୁଣ୍ଡରେ ଅଲିଭ୍ ଡାଳର ଏକ ମୁକୁଟ ପିନ୍ଧାଇ ଦିଆଯାଉଥିଲା। ଅଲିଭ୍ ଡାଳକୁ ସେ ଦେଶର ଲୋକେ ଅତ୍ୟନ୍ତ ପବିତ୍ର ତଥା ଶାନ୍ତିର ପ୍ରତୀକ ଭାବେ ବିବେଚନା କରିଥାନ୍ତି। ତାହେଲେ ଯେଉଁମାନେ ଅଲିମ୍ପିକ୍ କ୍ରୀଡ଼ାରେ ଭାଗ ନେବାକୁ ଯାଉଥିଲେ ଶୁଣିଲେ, ସେମାନଙ୍କୁ ସମ୍ମାନର ସହ ଛାଡ଼ି ଦିଆଯାଉଥିଲା ଏବଂ ଯେଉଁମାନେ ବିଜୟ ଲାଭ କରୁଥିଲେ ଖେଳରେ, ସେମାନଙ୍କୁ ତାଙ୍କ ମୁଣ୍ଡରେ ଅଲିଭର ଡାଳ ଗୋଟେ ମୁକୁଟ ଦିଆଯାଉଥିଲା। ଏ ଅଲିଭ ଡାଳକୁ ସେ ଦେଶର ଲୋକେ ଅତ୍ୟନ୍ତ ପବିତ୍ର ତଥା ଶାନ୍ତିର ପ୍ରତୀକ ବୋଲି ବିବେଚନା କରିଥାନ୍ତି।
ତାହେଲେ ଅଲିମ୍ପିକ୍ କ୍ରୀଡ଼ା ଖ୍ରୀଷ୍ଟପୂର୍ବ 776ରୁ ଆରମ୍ଭ ହୋଇ ଖ୍ରୀଷ୍ଟାବ୍ଦ 393 ପର୍ଯ୍ୟନ୍ତ ପ୍ରତି 4 ବର୍ଷ ଥରେ ଲେଖାଏଁ ନିୟମିତ ଅନୁଷ୍ଠିତ ହେଉଥିଲା। ପ୍ରତିଯୋଗିତାରେ ବହୁ ଲୋକ ଏକତ୍ର ହୋଇଥିବାରୁ ନିଜ ଶାସନ ପ୍ରତି ବିପଦ ଆଶଙ୍କା କରି ତତ୍କାଳୀନ ସମ୍ରାଟ ଥିଓଡରସ୍ 394 ଖ୍ରୀଷ୍ଟାବ୍ଦରୁ ଏହାକୁ ବନ୍ଦ କରିଦେଇଥିଲେ। ଏହାର ପ୍ରାୟ 1500 ବର୍ଷ ପରେ ଫ୍ରାନ୍ସର ଜଣେ କ୍ରୀଡ଼ାପ୍ରେମୀ ଏହାର ପୁନଃପ୍ରତିଷ୍ଠା ପାଇଁ ଉଦ୍ୟମ କରିଥିଲେ। ତାଙ୍କ ନାମ ହେଉଛି ବାରେନ୍ ପିଏଦା କୋବର୍ତ୍ତା। 14ଟି ଦେଶର ମୋଟ 241 ଜଣ ଖେଳାଳିଙ୍କୁ ନେଇ 1896 ମସିହା ଏପ୍ରିଲ 6 ତାରିଖ ଦିନ ଗ୍ରୀସ୍ ଦେଶର ଏଥେନ୍ସ ନଗରୀରେ ସେ ପୁଣି ଥରେ ଅଲିମ୍ପିକ୍ କ୍ରୀଡ଼ାର ଆୟୋଜନ କରିଥିଲେ। ଏହା ହିଁ ହେଉଛି ଆଧୁନିକ ଅଲିମ୍ପିକ୍ କ୍ରୀଡ଼ାର ଜନ୍ମଦିନ। ସେହି ଦିନଠାରୁ ଏହା ପ୍ରତି 4 ବର୍ଷରେ ଥରେ ଲେଖାଏଁ ପୃଥିବୀର ବିଭିନ୍ନ ଦେଶରେ ଅନୁଷ୍ଠିତ ହେଉଛି। କ୍ରୀଡ଼ାରେ ଭାଗ ନେଉଥିବା ଦେଶ ଏବଂ ଖେଳାଳିମାନଙ୍କର ସଂଖ୍ୟା ପ୍ରତିଥର ବୃଦ୍ଧି ପାଉଛି। ଗତ 2008 ମସିହାରେ ଚୀନର ବେଜିଂଠାରେ ଅନୁଷ୍ଠିତ ହୋଇଥିବା କ୍ରୀଡ଼ା ଉତ୍ସବରେ ଛୋଟ ବଡ଼ ମୋଟ 205ଟି ଦେଶର 10,500 ଖେଳାଳି ଭାଗ ନେଇଥିଲେ। ତାହେଲେ ଅଲିମ୍ପିକ୍ କ୍ରୀଡ଼ାର ପରିଚାଳନା ପାଇଁ ଆନ୍ତର୍ଜାତୀୟ ଅଲିମ୍ପିକ୍ କମିଟି ନାମରେ ଗୋଟିଏ ଅନୁଷ୍ଠାନ ଅଛି। ତାହେଲେ ଏଇ ଅଲିମ୍ପିକ୍ କ୍ରୀଡ଼ାର ପରିଚାଳନା ମଧ୍ୟ କରିବା ପାଇଁ କ'ଣ ଅଛି? ଗୋଟେ ଆନ୍ତର୍ଜାତୀୟ ଅଲିମ୍ପିକ୍ କମିଟି ନାମରେ ଗୋଟିଏ ଅନୁଷ୍ଠାନ ଅଛି। ଏହା ହେଉଛି ସୁଇଜରଲ୍ୟାଣ୍ଡର ଲୁସେନ୍ ସହରରେ ଏହାର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ। ବିଭିନ୍ନ ଦେଶର ପ୍ରତିନିଧିମାନେ ଏହି କମିଟିରେ ସଭ୍ୟ ଅଛନ୍ତି। ଏହାର ଏକ ନିୟମାବଳୀ ଅଛି ଏବଂ ପ୍ରତ୍ୟେକ ଖେଳ ପାଇଁ କେତେ ଗୁଡ଼ିଏ ନୀତି ନିର୍ଦ୍ଦିଷ୍ଟ ନିୟମ ଓ ଶୃଙ୍ଖଳା ସ୍ଥିର କରାଯାଇଛି। ସେହି ଶୃଙ୍ଖଳାକୁ ସମସ୍ତେ ମାନିବାକୁ ବାଧ୍ୟ। ଆଉ ତାହେଲେ ଆନ୍ତର୍ଜାତୀୟ ଅଲିମ୍ପିକ୍ କମିଟି ଭଳି ବିଭିନ୍ନ ଦେଶରେ ନିଜ ନିଜର ଗୋଟିଏ ଲେଖାଏଁ ଅଲିମ୍ପିକ୍ କମିଟି ଅଛି। ଏହି କମିଟି ବିଭିନ୍ନ କ୍ରୀଡ଼ା ପାଇଁ ନିଜ ଦେଶରୁ ଖେଳାଳି ନିର୍ବାଚନ କରନ୍ତି। ତାହେଲେ ପିଲାମାନେ, ଏଠି ଆମର ଲଙ୍ଗ କୋଶ୍ଚିନ୍ ମଧ୍ୟ ଆସିପାରିବ ଯେ ଅଲିମ୍ପିକ୍ ଖେଳ ପାଇଁ ଖେଳାଳି କିପରି ନିର୍ବାଚନ କରାଯାଏ। ଏମିତି ଆମେ ପୁରା ଲେଖିବା ଯେ ଅଲିମ୍ପିକ୍ କ୍ରୀଡ଼ାର ପରିଚାଳନା ପାଇଁ ଆନ୍ତର୍ଜାତୀୟ ଅଲିମ୍ପିକ୍ କମିଟି ନାମରେ ଗୋଟେ ଅନୁଷ୍ଠାନ ଅଛି। ସେ ତା'ର ମୁଖ୍ୟ କାର୍ଯ୍ୟାଳୟ ଅଛି ସୁଇଜରଲ୍ୟାଣ୍ଡର ଲୁସେନ୍ ସହରରେ। ସେ କିଭଳି ଭାବରେ ପ୍ରତିନିଧିମାନଙ୍କୁ ବାଛିଥାନ୍ତି ଏବଂ ଏଇଭଳି ଭାବେ ଲେଖିବାକୁ ପଡ଼ିବ। ତାହେଲେ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହେବା ପୂର୍ବରୁ ଗ୍ରୀକ୍ ଦେବତା ଜିଉସଙ୍କ ମନ୍ଦିରରୁ ଅଗ୍ନି ଆଣି ପ୍ରଧାନ ଷ୍ଟାଡିୟମର ସମ୍ମୁଖରେ ଜଳାଇ ରଖାଯାଏ। ତାହାକୁ ଅଲିମ୍ପିକ୍ ଜ୍ୟୋତି ବୋଲି କୁହାଯାଏ। ଏହି ଅଗ୍ନିକୁ ମଶାଲରେ ଧରି ବିଭିନ୍ନ ଦେଶରେ ଶୋଭାଯାତ୍ରା କରାଯାଏ। ଶୋଭାଯାତ୍ରା ବେଳେ ବିଭିନ୍ନ ଦେଶରେ ମଶାଲକୁ ସ୍ୱାଗତ କରାଯାଏ। ଏହି ପ୍ରତିଯୋଗିତା ନୃତ୍ୟ, ଗୀତ, ବାଦ୍ୟ ଓ ନାନା ପ୍ରକାର ଆତସବାଜି କାର୍ଯ୍ୟକ୍ରମ ମଧ୍ୟରେ ଖୁବ୍ ଆଡ଼ମ୍ବର ସହକାରେ ଆରମ୍ଭ କରାଯାଏ। ନାନା ପ୍ରକାର ଆତସବାଜି ମାନେ ଯେଉଁ ବାଜା ବାଣ ଫୁଟେଇ ଶବ୍ଦ କରି ଯାକୁ ଆରମ୍ଭ କରାଯାଏ, ବହୁ ଜାକଜମକରେ କରାଯାଏ। ଯେଉଁ ଦେଶରେ ଅନୁଷ୍ଠିତ ହେଉଥାଏ, ସେ ଦେଶର ଶାସନ ମୁଖ୍ୟ ଏହାକୁ ଉଦ୍ଘାଟନ କରନ୍ତି। ତାହେଲେ ଆନ୍ତର୍ଜାତିକ ଅଲିମ୍ପିକ୍ କମିଟିର ସଭାପତି ତାଙ୍କୁ ସମ୍ମାନର ସହିତ ମଞ୍ଚ ଉପରକୁ ପାଛୋଟି ନିଅନ୍ତି। ମଞ୍ଚ ସମ୍ମୁଖରେ ସର୍ବପ୍ରଥମେ ଗ୍ରୀସ୍ ଦେଶର ପ୍ରତିଯୋଗୀମାନେ ବାଦ୍ୟର ତାଳେ ତାଳେ ଶୋଭାଯାତ୍ରା କରି ଯାଆନ୍ତି। ତାପରେ ବର୍ଣ୍ଣମାଳାର କ୍ରମ ଅନୁସାରେ ଅନ୍ୟାନ୍ୟ ଦେଶର ପ୍ରତିଯୋଗୀମାନେ ଏବଂ ସର୍ବଶେଷରେ ଆୟୋଜକ ଦେଶର ପ୍ରତିଯୋଗୀମାନେ ଶୋଭାଯାତ୍ରାରେ ଯାଆନ୍ତି। ତାହେଲେ କିଭଳି ଭାବେ ଶୋଭାଯାତ୍ରାରେ କିଏ ଆଗ ଯାଆନ୍ତି ନା ଗ୍ରୀସ୍ ଦେଶର ପ୍ରତିଯୋଗୀମାନେ ଯାଆନ୍ତି। ତାପରେ ବର୍ଣ୍ଣମାଳାର କ୍ରମ ଅନୁସାରେ ଅନ୍ୟ ଦେଶର ପ୍ରତିଯୋଗୀମାନେ ଯାଇଥାନ୍ତି ଏବଂ ସବୁଠାରୁ ଶେଷରେ ଯେଉଁ ଦେଶ ଆୟୋଜକ, ଯେ ଆୟୋଜନ କରିଥାଏ, ଯେଉଁ ଦେଶ ଆୟୋଜନ କରିଥାଏ, ସେହି ଦେଶର ପ୍ରତିଯୋଗୀମାନେ ଶୋଭାଯାତ୍ରାରେ ଯାଇଥାନ୍ତି। ତାହେଲେ ପ୍ରତିଯୋଗୀମାନେ ଶୋଭାଯାତ୍ରାରେ ଗଲାବେଳେ ନିଜ ନିଜ ଦେଶର ଜାତୀୟ ପତାକାକୁ ଭୂମି ସହିତ ସମାନ୍ତରାଳ ଭାବେ ଧରି ଯାଆନ୍ତି। ଯେଉଁ ଦେଶର କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଥାଏ, ସେହି ଦେଶର ଜାତୀୟ ସଙ୍ଗୀତ ଗାନ କରାଯିବା ସହିତ ଜାତୀୟ ପତାକା ଓ ଅଲିମ୍ପିକ୍ ପତାକା ଉତ୍ତୋଳନ କରି ଉତ୍ସବ ଉଦ୍ଘାଟନ କରାଯାଏ। ଅଲିମ୍ପିକ୍ ପତାକାର ରଙ୍ଗ ଧଳା ଏବଂ ଏଥିରେ ଛନ୍ଦାଛନ୍ଦି ହୋଇ ବିଭିନ୍ନ ରଙ୍ଗର ପାଞ୍ଚଟି ବଳୟ ବା ବୃତ୍ତ ଅଙ୍କିତ ହୋଇଛି। ତାହେଲେ ଆମର ଅଲିମ୍ପିକ୍ ପତାକାର ବର୍ଣ୍ଣନା ଯଦି ପଡ଼ିବ, ଆମେ ଏଭଳି ଭାବେ ଲେଖିପାରିବା। ପତାକାର ରଙ୍ଗ କିଭଳି ନା ଧଳା, ଏଥିରେ ଛନ୍ଦାଛନ୍ଦି ହୋଇ ପାଞ୍ଚଟି ରଙ୍ଗର ବଳୟ ବା ବୃତ୍ତ ହୋଇଛି। ଏହି ବଳୟ ଗୁଡ଼ିକର ରଙ୍ଗ ଲାଲ, ନୀଳ, ସବୁଜ, ହଳଦୀ ଏବଂ କଳା। ବଳୟ ଗୁଡ଼ିକ ଏସିଆ, ୟୁରୋପ, ଆମେରିକା, ଆଫ୍ରିକା ଓ ଅଷ୍ଟ୍ରେଲିଆ ଏହି ପାଞ୍ଚଟି ମହାଦେଶର ପ୍ରତୀକ। ଆଣ୍ଟାର୍କଟିକା ମହାଦେଶରେ ଜନବସତି ନଥିବାରୁ ଏହାକୁ ନିଆଯାଇ ନାହିଁ। ବଳୟ ଗୁଡ଼ିକ ଛନ୍ଦାଛନ୍ଦି ହୋଇ ରହିବାର ଅର୍ଥ ହେଉଛି ପରସ୍ପର ମଧ୍ୟରେ ଏକତା ଓ ବନ୍ଧୁତ୍ୱ ରକ୍ଷା କରିବା। ତାହେଲେ ଆମେ ଯେଉଁ କ୍ରୀଡ଼ା ପତାକାଟି ଆମେ ଦେଖୁଛେ, ଅଲିମ୍ପିକ୍ କ୍ରୀଡ଼ାର ପତାକାଟିକୁ, ତାର ରଙ୍ଗ ହେଉଛି ଧଳା। ସେଗୁଡ଼ିକ କ'ଣ ପାଞ୍ଚଟି ବଳୟ ଛନ୍ଦାଛନ୍ଦି ହୋଇ ତା ଭିତରେ ରହିଥିବ, ଯେଉଁଗୁଡ଼ିକ ବଳୟର ରଙ୍ଗ ହେଲା ଲାଲ, ନୀଳ, ସବୁଜ, ହଳଦୀ ଏବଂ କଳା। ଏ ପାଞ୍ଚଟି ଯାକ କ'ଣ ହେଉଛି ନା ଗୋଟେ ମହାଦେଶର ପ୍ରତୀକ ବୋଲି ଜଣାପଡ଼ୁଛି। ଏସିଆ, ୟୁରୋପ, ଆମେରିକା, ଆଫ୍ରିକା ଓ ଅଷ୍ଟ୍ରେଲିଆ। ଆଣ୍ଟାର୍କଟିକାକୁ ୟାକୁ କ'ଣ ମହାଦେଶରେ ଜନବସତି ନଥିବାରୁ ଏହାକୁ ନିଆଯାଇ ନାହିଁ। ତାହେଲେ ଏଇ ଯେଉଁ ବଳୟ ଗୁଡ଼ିକ ଛନ୍ଦାଛନ୍ଦି ହୋଇ ରହିବାର କାରଣ ହେଲା ଯେ ପରସ୍ପର ମଧ୍ୟରେ ଏକତା ଓ ବନ୍ଧୁତ୍ୱ ରକ୍ଷା କରିବା। ତାହେଲେ ଏ ପତାକା ଆମକୁ ଏକତା ଓ ବନ୍ଧୁତ୍ୱ ରକ୍ଷା କରିବାର ଶିକ୍ଷା ଦେଉଛି। ବିଭିନ୍ନ ଦେଶରୁ ଆସିଥିବା ଖେଳାଳିମାନେ ଯେଉଁ ଶିବିରରେ ରହନ୍ତି, ତାକୁ ଅଲିମ୍ପିକ୍ ଗ୍ରାମ ବୋଲି କୁହାଯାଏ। ଦେଶ ଦେଶ ମଧ୍ୟରେ ଭ୍ରାତୃଭାବ ଏବଂ ସୁସମ୍ପର୍କ ବୃଦ୍ଧିରେ ଏହା ସହାୟକ ହୋଇଥାଏ। 1896ରେ ଅନୁଷ୍ଠିତ ପ୍ରଥମ ଆଧୁନିକ ଅଲିମ୍ପିକ୍ କ୍ରୀଡ଼ାରେ ମୋଟ ନଅଟି ବିଷୟରେ ପ୍ରତିଯୋଗିତା ହେଉଥିଲା ବେଳେ ଏବେ ମାରାଥନ୍ ଦୌଡ଼, ମୁଷ୍ଟିଯୁଦ୍ଧ, ଖଡ଼୍ଗଯୁଦ୍ଧ, ଭାରୋତ୍ତୋଳନ, ଲକ୍ଷ୍ୟଭେଦ, ହକି, ଫୁଟବଲ, ଟେନିସ୍, ସାଇକେଲ ଚାଳନା, ସନ୍ତରଣ, ଲମ୍ବା ଡିଆଁ, ଉଚ୍ଚ ଡିଆଁ ଇତ୍ୟାଦି 35 ପ୍ରକାର ଖେଳରେ ପ୍ରାୟ 400 ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ବହୁଦିନ ପର୍ଯ୍ୟନ୍ତ ଅଲିମ୍ପିକ୍ କ୍ରୀଡ଼ାରେ ଭାଗ ନେବାକୁ ମହିଳାମାନଙ୍କୁ ଅନୁମତି ଦିଆଯାଉନଥିଲା। ଏବେ କିନ୍ତୁ ବହୁ ସଂଖ୍ୟାରେ ମହିଳା ଯୋଗ ଦେଇ ନିଜର କୃତିତ୍ୱ ପ୍ରଦର୍ଶନ କରୁଛନ୍ତି। 2000 ମସିହାରେ ଅଷ୍ଟ୍ରେଲିଆର ସିଡନୀଠାରେ ଅନୁଷ୍ଠିତ ଅଲିମ୍ପିକ୍ କ୍ରୀଡ଼ାରେ ଭାରତର ଜଣେ ମହିଳା କ୍ରୀଡ଼ାବିତ୍ କର୍ଣ୍ଣାମ ମାଲେଶ୍ୱରୀ ଭାରୋତ୍ତୋଳନରେ ବ୍ରୋଞ୍ଜ ପଦକ ଲାଭ କରିଥିଲେ। ତାହେଲେ ବିଜୟୀ ଖେଳାଳିମାନଙ୍କୁ ପ୍ରଥମ ସ୍ଥାନ ପାଇଁ ସ୍ୱର୍ଣ୍ଣ ପଦକ, ଦ୍ୱିତୀୟ ସ୍ଥାନ ପାଇଁ ରୌପ୍ୟ ପଦକ ଓ ତୃତୀୟ ସ୍ଥାନ ପାଇଁ ବ୍ରୋଞ୍ଜ ପଦକ ପ୍ରଦାନ କରାଯାଇଥାଏ। ବିଜୟୀମାନେ ପଦକ ନେବା ବେଳେ ସେହି ସେହି ଦେଶର ଜାତୀୟ ପତାକା ଉତ୍ତୋଳନ କରାଯାଇ ଜାତୀୟ ସଙ୍ଗୀତ ଗାନ କରାଯାଏ। ପ୍ରଥମ ଦିନ ସେ ଭଳି ଶେଷ ଦିନ ମଧ୍ୟ ନୃତ୍ୟ, ଗୀତ, ବାଦ୍ୟ ପରିବେଷଣ କରାଯାଇଥାଏ। ଖେଳର ଶେଷ ଦିନ ସବୁ ଦେଶର ଖେଳାଳି ନିଜ ନିଜ ଦେଶର ଜାତୀୟ ପତାକା ଧରି ଗୋଟିଏ ଧାଡ଼ିରେ ଶୋଭାଯାତ୍ରା କରି ପଡ଼ିଆ ମଧ୍ୟକୁ ଆସନ୍ତି। ଅଲିମ୍ପିକ୍ ସଙ୍ଗୀତ ଗାନ କରାଯାଇ ଅଲିମ୍ପିକ୍ ପତାକାକୁ ଅବତରଣ କରାଯାଏ। ଏହାପରେ ପ୍ରଥମ ଦିନରୁ ଜଳୁଥିବା ଅଲିମ୍ପିକ୍ ଜ୍ୟୋତିକୁ ଲିଭାଇ ଦେଇ ଉତ୍ସବର ପରିସମାପ୍ତି ଘୋଷଣା କରାଯାଏ। ତାହେଲେ ଏଇଟା ମଧ୍ୟ ଲଙ୍ଗ କୋଶ୍ଚିନ୍ ଆମର ଆସିପାରିବ ଯେ ଅଲିମ୍ପିକ୍ କ୍ରୀଡ଼ାର ପରିସମାପ୍ତି କିପରି ଘୋଷଣା କରାଯାଏ। ଆମେ ଏମିତି ଲେଖିବା କି ଏଇଭଳି ଭାବରେ ଅଲିମ୍ପିକ୍ କ୍ରୀଡ଼ାର ପରିସମାପ୍ତି ଘୋଷଣା କରାଯାଏ। ତାହେଲେ ଆଧୁନିକ ଅଲିମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତାରେ ଭାରତ ନିୟମିତ ଯୋଗ ଦେଇ ଆସୁଛି। ହକି ଖେଳରେ ଭାରତ ବହୁବାର ସ୍ୱର୍ଣ୍ଣ ପଦକ ଲାଭ କରି ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ମର୍ଯ୍ୟାଦାର ଅଧିକାରୀ ହୋଇପାରିଛି। ହକି ପାଇଁ ଆମକୁ 8 ଥର ସ୍ୱର୍ଣ୍ଣ ପଦକ, 2 ଥର ରୌପ୍ୟ ପଦକ ଏବଂ ଥରେ ବ୍ରୋଞ୍ଜ ପଦକ ମିଳିଛି। ତାହେଲେ ବେଜିଂଠାରେ ଅନୁଷ୍ଠିତ ଗତ 2008 ମସିହାର ଅଲିମ୍ପିକ୍ କ୍ରୀଡ଼ାର ଭାରତର କ୍ରୀଡ଼ାବିତ୍ ଅଭିନବ ବିନ୍ଦ୍ରା ବନ୍ଧୁକ ଚାଳନାରେ ପ୍ରଥମ ହୋଇ ସ୍ୱର୍ଣ୍ଣ ପଦକ ଲାଭ କରିଛନ୍ତି। ବ୍ୟକ୍ତିଗତ ସ୍ୱର୍ଣ୍ଣ ପଦକ ଲାଭ କରିବାରେ ସେ ହେଉଛନ୍ତି ଭାରତରେ ପ୍ରଥମ। ଏହା ବ୍ୟତୀତ କୁସ୍ତିରେ ସୁଶୀଲ କୁମାର, ବକ୍ସିଂରେ ବିଜେନ୍ଦ୍ର ସିଂ ପ୍ରତ୍ୟେକ ଗୋଟିଏ ଲେଖାଏଁ ବ୍ରୋଞ୍ଜ ପଦକ ଲାଭ କରିଛନ୍ତି। କେବଳ ପଦକ ଲାଭ ନୁହେଁ, କ୍ରୀଡ଼ାରେ ଅଂଶଗ୍ରହଣ କରି ଉତ୍ତମ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିବା ହେଉଛି ଏହି ପ୍ରତିଯୋଗିତାର ପ୍ରଧାନ ଉଦ୍ଦେଶ୍ୟ। ତାହେଲେ କେବଳ ଯେ ଏଇ ପଦକ ଲାଭରେ ଆମେ ଖେଳିବା ତା ନୁହେଁ, କ୍ରୀଡ଼ାରେ ଅଂଶଗ୍ରହଣ କରିବା ଏବଂ ଉତ୍ତମ କ୍ରୀଡ଼ା ନୈପୁଣ୍ୟ, କ୍ରୀଡ଼ା ନୈପୁଣ୍ୟ କ'ଣ, କ୍ରୀଡ଼ାରେ ସେଇଭଳି ନିପୁଣତା ପ୍ରଦର୍ଶନ କରିବା, ଦେଖାଇବା ହେଉଛି ଏ ପ୍ରତିଯୋଗିତାର ପ୍ରଧାନ ଉଦ୍ଦେଶ୍ୟ। ତାହେଲେ ପିଲାମାନେ, ମୁଁ ତ ଏବେ ବିଷୟଟିକୁ ବୁଝେଇଦେଲି। ତାହେଲେ ଏବେ ଆମେ ଆସିବା କ'ଣ ନା ଅଭ୍ୟାସ ପ୍ରଶ୍ନ ଉତ୍ତରକୁ। ତାହେଲେ କେଉଁ ଦେଶ ଅଲିମ୍ପିକ୍ କ୍ରୀଡ଼ାର ଜନ୍ମସ୍ଥଳୀ ରୂପେ ପରିଚିତ? ନା ପ୍ରାଚୀନ ଗ୍ରୀସ୍ ଦେଶ ଅଲିମ୍ପିକ୍ କ୍ରୀଡ଼ାର ଜନ୍ମସ୍ଥଳୀ ରୂପେ ପରିଚିତ। ଗ୍ରୀସ୍ ଦେଶରେ କେଉଁ ଦେବତାଙ୍କ ଉଦ୍ଦେଶ୍ୟରେ ମେଳା ଆୟୋଜିତ ହେଉଥିଲା? ଗ୍ରୀସ୍ ଦେଶର ଅଲିମ୍ପିଆ ପାହାଡ଼ରେ ପୂଜା ପାଉଥିବା ପ୍ରସିଦ୍ଧ ଦେବତା ଜିଉସଙ୍କ ଉଦ୍ଦେଶ୍ୟରେ ମେଳା ଆୟୋଜିତ ହେଉଥିଲା। ଗ୍ରୀସ୍ ଦେଶରେ ଅଲିଭ୍ ଡାଳକୁ କାହାର ପ୍ରତୀକ ଭାବରେ ବିବେଚନା କରାଯାଏ? ନା ଗ୍ରୀସ୍ ଦେଶରେ ଅଲିଭ୍ ଡାଳକୁ ପବିତ୍ର ତଥା ଶାନ୍ତିର ପ୍ରତୀକ ଭାବେ ବିବେଚନା କରାଯାଏ। ଆନ୍ତର୍ଜାତୀୟ ଅଲିମ୍ପିକ୍ କମିଟିର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଆନ୍ତର୍ଜାତୀୟ ଅଲିମ୍ପିକ୍ କମିଟିର ମୁଖ୍ୟ କାର୍ଯ୍ୟାଳୟ ସୁଇଜରଲ୍ୟାଣ୍ଡର ଲୁସେନ୍ ସହରରେ ଅବସ୍ଥିତ। ଭାରତର କେଉଁ ମହିଳା ଖେଳାଳି ସର୍ବପ୍ରଥମେ ବ୍ରୋଞ୍ଜ ପଦକ ଲାଭ କରିଥିଲେ? ଭାରତର କର୍ଣ୍ଣାମ ମାଲେଶ୍ୱରୀ ଭାରୋତ୍ତୋଳନରେ ସର୍ବପ୍ରଥମେ ବ୍ରୋଞ୍ଜ ପଦକ ଲାଭ କରିଥିଲେ। ତାପରେ ଆସିଲା 2 ନମ୍ବର, କ୍ରୀଡ଼ା କେଉଁ କେଉଁ ଦିଗରେ ସହାୟକ ହୋଇଥାଏ?
ଦେଶ ଦେଶ ମଧ୍ୟରେ ମୈତ୍ରୀ ଓ ସଦ୍ଭାବ ପ୍ରତିଷ୍ଠା କ୍ଷେତ୍ରରେ କ୍ରୀଡ଼ା ସହାୟକ ହୁଏ। ଏହା ଯୁବ ସମାଜକୁ ଅଗ୍ରଗାମୀ ହେବାକୁ ପ୍ରେରଣା ଦେବା ସହିତ ଶରୀର ଗଠନ ତଥା ଶୃଙ୍ଖଳା ଶିକ୍ଷା ଦିଗରେ ସହାୟକ ହୁଏ। ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ଏହା ସମସ୍ତଙ୍କୁ ଏକତା ରଜ୍ଜୁରେ ବାନ୍ଧି ରଖିଥାଏ। ଅଲିମ୍ପିକ୍ କ୍ରୀଡ଼ାରେ ଏପରି ନାମକରଣ କାହିଁକି କରାଯାଇଛି? ଯେ ପ୍ରାଚୀନ ଗ୍ରୀସର ଆଲଫିୟସ୍ ନଦୀ କୂଳରେ ଥିବା ଅଲିମ୍ପିଆ ନାମକ ଏକ ବିରାଟ ପଡ଼ିଆରେ ଏହି କ୍ରୀଡ଼ା ଅନୁଷ୍ଠିତ ହୋଇଥିବାରୁ ଏହାର ନାମକରଣ ଅଲିମ୍ପିକ୍ କ୍ରୀଡ଼ା ମଧ୍ୟ କରାଯାଇଛି। ଅଲିମ୍ପିକ୍ କ୍ରୀଡ଼ାରେ ବ୍ୟବହୃତ ପତାକାରେ ଥିବା ବଳୟ ଗୁଡ଼ିକର କାହାର ପ୍ରତୀକ ଅଟନ୍ତି? ନା, ଅଲିମ୍ପିକ୍ କ୍ରୀଡ଼ାରେ ବ୍ୟବହୃତ ପତାକାରେ ଥିବା ବଳୟ ଗୁଡ଼ିକ ପାଞ୍ଚ ରଙ୍ଗ ବିଶିଷ୍ଟ, ଲାଲ, ନୀଳ, ସବୁଜ, ହଳଦୀ ଓ କଳା ରଙ୍ଗର। ଏହି ବଳୟ ପାଞ୍ଚଟି ଏସିଆ, ୟୁରୋପ, ଆଫ୍ରିକା, ଆମେରିକା ଓ ଅଷ୍ଟ୍ରେଲିଆ ଏ ପାଞ୍ଚଟି ମହାଦେଶର ପ୍ରତୀକ। ବଳୟ ଗୁଡ଼ିକ ଛନ୍ଦାଛନ୍ଦି ହୋଇ ରହିବାର ଅର୍ଥ ପରସ୍ପର ମଧ୍ୟରେ ଏକତା ଓ ବନ୍ଧୁତ୍ୱ ରକ୍ଷା କରିବା। ଅଲିମ୍ପିକ୍ କ୍ରୀଡ଼ାରେ ସ୍ଥାନ ପାଇଥିବା କେତୋଟି ପ୍ରତିଯୋଗିତାର ନାମ ଲେଖ। ତାହେଲେ ଏବେ ମାରାଥନ ଦୌଡ଼, ମୁଷ୍ଟିଯୁଦ୍ଧ, ଖଡ଼ଗଯୁଦ୍ଧ, ଭାରୋତ୍ତୋଳନ, ଲକ୍ଷ୍ୟଭେଦ, ହକି, ଫୁଟବଲ, ଟେନିସ୍, ସାଇକେଲ ଚାଳନା, ସନ୍ତରଣ, ଲମ୍ବ ଡିଆଁ ଓ ଉଚ୍ଚ ଡିଆଁ ଆଦି 35 ପ୍ରକାର ଖେଳର ପ୍ରାୟ 400 ପ୍ରକାର ପ୍ରତିଯୋଗିତା ଅଲିମ୍ପିକ୍ କ୍ରୀଡ଼ାରେ ସ୍ଥାନ ପାଇଛି। ଅଲିମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତାର ପ୍ରଧାନ ଉଦ୍ଦେଶ୍ୟ କ'ଣ? କେବଳ ପଦକ ଲାଭ ନୁହେଁ, କ୍ରୀଡ଼ାରେ ଅଂଶଗ୍ରହଣ କରି ଉତ୍ତମ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିବା ହେଉଛି ଅଲିମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତାର ପ୍ରଧାନ ଉଦ୍ଦେଶ୍ୟ। ଏତ ଗଲା 1 ନମ୍ବର ଓ 2 ନମ୍ବର। ତାପରେ ଆସିବ କ'ଣ ନା 3 ନମ୍ବର। 3 ନମ୍ବର ହେଉଛି କ'ଣ? ସରଳାର୍ଥ ଲେଖିବା ଯେ ଏହା ସମସ୍ତଙ୍କୁ ଏକତା ରଜୁରେ ବାନ୍ଧି ଦେଇଥାଏ। ରଜୁ ମାନେ ପିଲେ କ'ଣ ନା ଦଉଡ଼ି। ତାହେଲେ ଏଇଟା କେଉଁ ପ୍ରସଙ୍ଗରେ କୁହାଯାଇଛି? ଯେ କ୍ରୀଡ଼ା କିପରି ଏକତାର ରଜୁରେ ସମସ୍ତଙ୍କୁ ଆବଦ୍ଧ କରି ରଖେ, ସେ ସମ୍ପର୍କରେ ଆଲୋକପାତ କରିଛନ୍ତି। କିଏ ନା ବୀରେନ୍ଦ୍ର କୁମାର ସାମନ୍ତ ରାୟ। ତାହେଲେ ଏଇଟା ଏଇ ପ୍ରସଙ୍ଗରେ କୁହାଯାଇଛି। ତାପରେ ଉତ୍ତର ଆମେ ଲେଖିବା ଯେ ଆମର ଦୈନନ୍ଦିନ ଜୀବନରେ କ୍ରୀଡ଼ାର ସ୍ଥାନ ଖୁବ୍ ଗୁରୁତ୍ୱପୂର୍ଣ୍ଣ। କ୍ରୀଡ଼ା ଯୁବ ସମାଜକୁ ଆଗକୁ ଅଗ୍ରସର ହେବା ନିମିତ୍ତ ପ୍ରେରଣା ଯୋଗାଇଥାଏ। ଏହା ଶରୀର ଗଠନ ତଥା ଶୃଙ୍ଖଳା ଶିକ୍ଷା ଦିଗରେ ମଧ୍ୟ ସହାୟକ ହୋଇଥାଏ। କ୍ରୀଡ଼ା ଯୋଗୁଁ ଦେଶ ଦେଶ ମଧ୍ୟରେ ମୈତ୍ରୀ ତଥା ସଦ୍ଭାବ ପ୍ରତିଷ୍ଠା ସମ୍ଭବ ହୁଏ। କ୍ରୀଡ଼ାରେ ଜାତି ଧର୍ମର ପ୍ରଭେଦ ନଥାଏ, ବରଂ ଏହା ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏକତା ରଜରେ ବାନ୍ଧି ରଖେ, ଯାହାଫଳରେ ସମସ୍ତଙ୍କ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା ହୋଇ ଭବିଷ୍ୟତରେ ଏହା ଦୃଢ଼ୀଭୂତ ହୁଏ। ତେଣୁ କ୍ରୀଡ଼ା ଏକ ଏପରି ମାଧ୍ୟମ ଯାହା ସମଗ୍ର ପୃଥିବୀର ମଣିଷଙ୍କୁ ଏକ କରି ରଖିବାକୁ ଚେଷ୍ଟା କରିଥାଏ। ତେଣୁ କ୍ରୀଡ଼ା ଦ୍ୱାରା ହିଁ ସମସ୍ତ ବିଭେଦର ପ୍ରାଚୀର ହଟିଯାଇ ଏକତାର ଶୂନ୍ୟ ମନ୍ଦିର ଗଢ଼ି ଉଠେ। ତେଣୁ ବାସ୍ତବରେ ଲେଖକଙ୍କର ଏଇ ଲେଖାଟି ଯଥାର୍ଥ ଅଟେ। ଏତ ଗଲା କ। ତାପରେ ଆସିଲା ଖ। ଦେଶ ଦେଶ ମଧ୍ୟରେ ଭ୍ରାତୃଭାବ ଓ ସୁସମ୍ପର୍କ ବୃଦ୍ଧିରେ ଏହା ସହାୟକ ହୋଇଥାଏ। ତାହେଲେ ଏଇଟା ଆମର କେଉଁ ପ୍ରସଙ୍ଗରେ କୁହାଯାଇଛି ନା ଅଲିମ୍ପିକ୍ ଗ୍ରାମର ପ୍ରତିଷ୍ଠା କିପରି ସୁସମ୍ପର୍କ ଓ ଭ୍ରାତୃଭାବ ବଢ଼ାଇଥାଏ, ସେ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ତାହେଲେ ଲେଖିବା ଯେମିତି ପ୍ରତି 4 ବର୍ଷ ଥରେ ଅଲିମ୍ପିକ୍ କ୍ରୀଡ଼ା ହୁଏ, ଦେଶ ବିଦେଶରୁ ଆସିଥାନ୍ତି, ଆଉ ଯେଉଁ ଦେଶର ଶାସନ ମୁଖ୍ୟ ଅଲିମ୍ପିକ୍ କ୍ରୀଡ଼ା ତାକୁ ଉଦ୍ଘାଟନ କରିଥାନ୍ତି। ଖେଳାଳିମାନେ ରହିବା ପାଇଁ ଏକ ଶିବିରର ଆୟୋଜନ କରାଯାଏ, ତାହାକୁ ଅଲିମ୍ପିକ୍ ଗ୍ରାମ ବୋଲି କୁହାଯାଏ। ଏ ଅଲିମ୍ପିକ୍ ଗ୍ରାମର ହିଁ ପୃଥିବୀର ବିଭିନ୍ନ ଦେଶରୁ ଆସିଥିବା ଖେଳାଳିମାନେ ରହିଥାନ୍ତି। ଏକାଠି ରହିବା ଫଳରେ ସେମାନଙ୍କ ମନରୁ ସମସ୍ତ ବିଭେଦର ପାଚେରୀ ଦୂରେଇ ଯାଏ। ପ୍ରତିବଦଳରେ ଦେଶ ଦେଶ ମଧ୍ୟରେ ଭ୍ରାତୃଭାବ ପ୍ରତିଷ୍ଠା ହୁଏ। ଏହି ଭ୍ରାତୃଭାବ ସମ୍ପର୍କ ରକ୍ଷା କରିବାରେ କ'ଣ ସୁସମ୍ପର୍କ ରଖିବାରେ ଏ କ୍ରୀଡ଼ା ବେଶ ସହାୟକ ହୁଏ। ଏହି ଅଲିମ୍ପିକ୍ ଗ୍ରାମରେ ଥିବାବେଳେ ସେମାନଙ୍କ ମନରେ କୌଣସି ସଂକୀର୍ଣ୍ଣତା ସ୍ଥାନ ପାଇନଥାଏ ଏବଂ ସେମାନେ ନିଜକୁ ଗୋଟିଏ ପୃଥିବୀର ତଥା ଏକ ପରିବାରର ଅନ୍ତର୍ଭୁକ୍ତ ବୋଲି ଅନୁଭବ କରିଥାନ୍ତି। ତାହେଲେ ଏଭଳି ଭାବେ ତୁମେ 3 ନମ୍ବର ଲେଖିବ। 4 ନମ୍ବର ଦେଇଛି, ପ୍ରତି ବାକ୍ୟର କିଛି ଅଂଶ କ ସ୍ତମ୍ଭରେ ଓ ଅବଶିଷ୍ଟ ଖ ସ୍ତମ୍ଭରେ ରହିଛି। 2 ସ୍ତମ୍ଭରେ ଥିବା ସମ୍ପର୍କିତ ବାକ୍ୟାଂଶ ଗୁଡ଼ିକୁ ଏକାଠି ମିଶାଇ ଲେଖିବା। ଦେନ୍ ଦେଇଛି, ପ୍ରାଚୀନ ଗ୍ରୀସର ଅଧିବାସୀମାନେ ଅତ୍ୟନ୍ତ କ୍ରୀଡ଼ାପ୍ରିୟ ଥିଲେ। ସୁଇଜରଲ୍ୟାଣ୍ଡର ଲୁସେନ୍ ସହରରେ ଏହାର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ। ଗ୍ରୀସ୍ ଦେଶ ହେଉଛି ଅଲିମ୍ପିକ୍ କ୍ରୀଡ଼ାର ଜନ୍ମସ୍ଥଳୀ। ସବୁଗୁଡ଼ିକ ମଧ୍ୟରେ ଅଲିମ୍ପିକ୍ କ୍ରୀଡ଼ାକୁ ସର୍ବଶ୍ରେଷ୍ଠ ବୋଲି ଗ୍ରହଣ କରାଯାଇଛି। ସବୁଗୁଡ଼ିକ ମଧ୍ୟରେ ଅଲିମ୍ପିକ୍ କ୍ରୀଡ଼ାକୁ ସର୍ବଶ୍ରେଷ୍ଠ ବୋଲି ଗ୍ରହଣ କରାଯାଉଛି। ସମ୍ରାଟ ଥିଓଡରସ୍ ଏହାକୁ ବନ୍ଦ କରି ଦେଇଥିଲେ। ତାହେଲେ ଇଏ ହେଲା କ'ଣ? ଆମେ କ ସ୍ତମ୍ଭ ଖ ସ୍ତମ୍ଭ ମିଳନ କଲେ। ତାପରେ 5, ଖେଳ ସହିତ ଆଳି ଲାଗିଲେ ଖେଳାଳି ଶବ୍ଦ ହୁଏ। ସେହିପରି ଆଳି ଯୋଗ କରି ଆଉ 5ଟି ନୂଆ ଶବ୍ଦ ଲେଖିବା। ସେମିତି ପଢ଼ ଆଳି ପଢ଼ାଳି, କଟଯୁକ୍ତ ଆଳି କଟାଳି, ରନ୍ଧଯୁକ୍ତ ଆଳି ରନ୍ଧାଳି, ଦେଖଯୁକ୍ତ ଆଳି ଦେଖାଳି, ଧରଯୁକ୍ତ ଆଳି ଧରାଳି। ତାପରେ ଆସିଲା ନିମ୍ନ ଅନୁଚ୍ଛେଦଟିରେ ଅଶୁଦ୍ଧି ଥିଲେ ଶୁଦ୍ଧ କରି ଲେଖିବା। ଦେଇଛି ଏହା ହେଉଛି ଏକ ଆନ୍ତର୍ଜାତିକ କ୍ରୀଡ଼ା ପ୍ରତିଯୋଗିତା ଏବଂ ଏଥିରେ ଯେଉଁମାନେ ବିଜୟୀ ହୁଅନ୍ତି ସେମାନଙ୍କୁ ବିଶ୍ୱର ଶ୍ରେଷ୍ଠ ଖେଳାଳି ଭାବରେ ସମ୍ମାନ ଦିଆଯାଏ। ଯେ ଏହା ହେଉଛି ଏକ ଆନ୍ତର୍ଜାତିକ କ୍ରୀଡ଼ା ପ୍ରତିଯୋଗିତା ଏବଂ ଏଥିରେ ଯେଉଁମାନେ ବିଜୟୀ ହୁଅନ୍ତି ସେମାନଙ୍କୁ ବିଶ୍ୱର ଶ୍ରେଷ୍ଠ ଖେଳାଳି ଭାବରେ ସମ୍ମାନ ଦିଆଯାଏ। ଦେଖ ପିଲେ, ଯେଉଁଠି ସବୁ ବନାନ ଭୁଲ ଅଛି ଆମେ ତାକୁ ସେଠି କ'ଣ କରିବା? ଠିକ୍ କରି ଲେଖିବା। ଯେମିତି ଦେଇଛି କ୍ରୀଡ଼ାରେ ହର୍ଷଇ ଦେଇଛି, ଖେଳାଳିରେ ଦୀର୍ଘ ଦେଇଛି। ଏଇଭଳି ଭାବେ ତୁମେ ବିଜୟୀ ଏଇଟା କ'ଣ ଦେଇଛି, ହର୍ଷଇ ଦେଇଛି, ତାକୁ ଆମେ କ'ଣ କରିବା? ଦୀର୍ଘଇ କରିବା। ଏଇଭଳି ଭାବେ ଦେଖିବା ଆମର ବନାନ କେଉଁଠି ଭୁଲ ଅଛି, ତାକୁ ଅଶୁଦ୍ଧ ଥିଲେ ସେ ଅଶୁଦ୍ଧ ଅଛି ତାକୁ ଶୁଦ୍ଧ କରି ଲେଖିବା। ସେମିତି ହେଲା 6 ନମ୍ବର, କ୍ରୀଡ଼ା କସରତ ପରି ଆଉ 5ଟି ଆମେ ଶବ୍ଦ ଲେଖିବା। 7 ନମ୍ବର, କ୍ରୀଡ଼ା କସରତ ପରି ଆଉ ଶବ୍ଦ ଲେଖିବା, ଯୋଡ଼ା ଶବ୍ଦ ଲେଖିବା। ଯେମିତି ଦେଇଛି ଥଟ୍ଟା ତାମସା, ବନ୍ଧୁବାନ୍ଧବ, ଚାଲିଚଳଣି, ଆମୋଦ ପ୍ରମୋଦ, ଧନ ଦୌଲତ ହେଲା। ତାପରେ ଆସିଲା 8 ନମ୍ବର, ଏମାନେ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ସହିତ ସମ୍ପୃକ୍ତ ସେହି କ୍ରୀଡ଼ାର ନାମ ଲେଖ। ଦେଇଛି ମାଲେଶ୍ୱରୀ। ମାଲେଶ୍ୱରୀ ସେ କେଉଁ କ୍ରୀଡ଼ା ସହିତ ସମ୍ପୃକ୍ତ ନା କ'ଣ? ଭାରୋତ୍ତୋଳନ। ଅଭିନବ ବିନ୍ଦ୍ରା ବନ୍ଧୁକ ଚାଳନା, ସୁଶୀଲ କୁମାର କୁସ୍ତି, ବିଜେନ୍ଦ୍ର ସିଂ ବକ୍ସିଂ। ତାପରେ ଆସିଲା 9 ନମ୍ବର, ଶବ୍ଦ ଗୁଡ଼ିକୁ ଲଗେଇ ଆମେ କ'ଣ କରିବା? ଅଲିମ୍ପିକ୍ କ୍ରୀଡ଼ା ସମ୍ପର୍କରେ ଅନୁଚ୍ଛେଦଟିଏ ଲେଖିବା। ଏଇଟା ତୁମେ ଲେଖିବ ନିଜେ। 10 ନମ୍ବର, ଫୁଟବଲ ପରି ପଡ଼ିଆରେ ଖେଳାଯାଉଥିବା ଆଉ 5ଟି ଖେଳର ନାମ ଲେଖ। ସେହି ଖେଳରେ ଆମ ଓଡ଼ିଶାରୁ ଯଦି କିଏ ଦେଶ ବିଦେଶରେ ସୁନାମ ଅର୍ଜନ କରିଥାନ୍ତି ତେବେ ତାଙ୍କ ସମ୍ପର୍କରେ ଆମେ ଲେଖିବା। ଯେମିତି volleyball, cricket, hockey, basketball, badminton. ଯେମିତି ଆମ ଓଡ଼ିଶାରୁ ହକିରେ ଦିଲୀପ ତିର୍କୀ ଓ ପ୍ରଭାତ ତିର୍କୀ ଏବଂ କ୍ରିକେଟରେ ଦେବାଶିଷ ମହାନ୍ତି ଓ ଶିବସୁନ୍ଦର ଦାସ ଦେଶ ବିଦେଶରେ ସୁନାମ ଅର୍ଜନ କରିଛନ୍ତି। ତାପରେ ଦେଲା 11 ନମ୍ବର, କୋଠରୀରେ କେତେ ଗୁଡ଼ିଏ ଅକ୍ଷର ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ କେଉଁଟି ସ୍ୱରବର୍ଣ୍ଣ, କେଉଁଟି ବ୍ୟଞ୍ଜନ ବର୍ଣ୍ଣ, କେଉଁଟି ଯୁକ୍ତ ବର୍ଣ୍ଣ ତାକୁ ଅଲଗା କରି ଲେଖିବା। ତୁମେ ତ ପିଲାଦିନୁ ଏ ଅ ଆ ପଢ଼ିଥିବ। ସେତେବେଳେ ଅଛି ଦେଖ, ସ୍ୱରବର୍ଣ୍ଣରେ ଏ, ଇ, ଉ, ଔ। ବ୍ୟଞ୍ଜନ ବର୍ଣ୍ଣରେ ଅଛି ତ, ର, ନ, କ, ଡ, ଟ, ସ, ଳ, ମ, ଜ। ଯୁକ୍ତ ବର୍ଣ୍ଣରେ ଅଛି ଷ୍ଠ, ମ, ଅମ୍ପ, ସ୍କ, ଅନ୍ତ, ଅଙ୍ଗ, ଅନ୍ୟ, ଅନ୍ଧ, ଷ୍ଟ, ଜ। ତାହେଲେ ଏଗୁଡ଼ା ହେଲା ଯୁକ୍ତ ବର୍ଣ୍ଣ, ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ, ଗୋଟେ ହେଲା ସ୍ୱର ବର୍ଣ୍ଣ। ତ କହିଦେଲି। ଆସିଲା 12 ନମ୍ବର, ଅଲିମ୍ପିକ୍ କ୍ରୀଡ଼ା ଯେପରି ପ୍ରତି 4 ବର୍ଷରେ ଥରେ ଅନୁଷ୍ଠିତ ହୁଏ, ସେପରି ଆଉ କେଉଁ କ୍ରୀଡ଼ା ପ୍ରତିଯୋଗିତା ପ୍ରତି 4 ବର୍ଷରେ ଅନୁଷ୍ଠିତ ହୋଇଯାଏ ତାହାର ଲେଖିବା। ଅଲିମ୍ପିକ୍ କ୍ରୀଡ଼ା ଯେମିତି ପ୍ରତି 4 ବର୍ଷରେ ଥରେ ହୁଏ, ସେଭଳି ଏସିଆ କ୍ରୀଡ଼ା, ବିଶ୍ୱକପ୍ ଫୁଟବଲ, ବିଶ୍ୱକପ୍ କ୍ରିକେଟ ପ୍ରତି 4 ବର୍ଷରେ ଅନୁଷ୍ଠିତ ହୋଇଥାଏ। ତାହେଲେ ପିଲାମାନେ, ଏବେ ତ ଆମର ବିଷୟଟିକୁ ପଢ଼ିଲ, ଶୁଣିଲ, ତା ସହିତ ଆମର ଲେଖକ ପରିଚୟ ଶୁଣିଲ, ବିଷୟ ତ ଭଲ ଭାବରେ ବୁଝେଇଦେଲି, ବିଷୟରେ ଥିବା କଠିନ ଶବ୍ଦର ଅର୍ଥ ମଧ୍ୟ କହିଲି। ତେଣୁ ତୁମେ ଏ ପ୍ରଶ୍ନ ଉତ୍ତର ସବୁତକ କ'ଣ ଖାତାରେ କରିବା ଏବଂ ମନ ଦେଇ ତାକୁ ପଢ଼ିବା, ବହିର ଥରେ ପଢ଼ିବା, ପ୍ରଶ୍ନ ଉତ୍ତରକୁ ବୁଝି ଠିକ୍ ଭାବରେ ଉତ୍ତର ଖାତାରେ ଲେଖିବା ଏବଂ ମନେ ରଖିବା। ତାହେଲେ ପିଲାମାନେ, ଆଜି ପାଇଁ କାଳାଂଶ ଏତିକି ରହୁଛି। ଧନ୍ୟବାଦ।